ଯଦି ଆପଣଙ୍କର ଆକାଉଣ୍ଟ ଏହି ତିନିଟି ବ୍ୟାଙ୍କରେ ଅଛି, ତାହେଲେ ତୁରନ୍ତ ବନ୍ଦ କରିଦିଅନ୍ତୁ। ମୁଁ କହୁନି, ସରକାର କହୁଛନ୍ତି। ତ କେଉଁ ତିନୋଟି ବ୍ୟାଙ୍କ? ସେ ନାଁ ହେଉଛି ICICI ବ୍ୟାଙ୍କ, HDFC ବ୍ୟାଙ୍କ ଆଉ ଗୋଟେ ହେଉଛି ଆକ୍ସିସ୍ ବ୍ୟାଙ୍କ। ତ କାହିଁକି ସରକାର କହୁଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣ ମଧ୍ୟ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ଭିଡ଼ିଓକୁ ନିହାତି ସମସ୍ତଙ୍କୁ ସେୟାର କରିଦେବେ ଯେଉଁମାନଙ୍କର ବି ଆକାଉଣ୍ଟ ଏଇ ବ୍ୟାଙ୍କରେ ଅଛି। ସିରିୟସ୍ ଖବର, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭଲ ଲାଗିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସରକାରଙ୍କ ବିଭିନ୍ନ ପ୍ରମୁଖ ଯୋଜନାରେ ସହଯୋଗ କରୁନାହାନ୍ତି, ଜମା ଅନୁପାତରେ ଋଣ ଆବଣ୍ଟନ କରୁନାହାନ୍ତି, ବାର୍ଷିକ ଋଣ ଲଗାଣ ମଧ୍ୟ ଧାର୍ଯ୍ୟ ଲକ୍ଷ୍ୟ ଛୁଉଁନାହିଁ। ତେଣୁ HDFC, ICICI ଏବଂ ଆକ୍ସିସ୍ ବ୍ୟାଙ୍କରେ କୌଣସି ସରକାରୀ ଜମା ଥିଲେ ତାକୁ ତୁରନ୍ତ ଅନ୍ୟତ୍ର ରଖ। ଏହି ବ୍ୟାଙ୍କରେ ଜମା ଖାତା ଯଥାଶୀଘ୍ର ବନ୍ଦ କରି ଅନ୍ୟ ସରକାରୀ ତାଲିକାଭୁକ୍ତ ବ୍ୟାଙ୍କରେ ପାଣ୍ଠି ରଖିବାକୁ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଜାରି ହୋଇଛି। ଅର୍ଥ ବିଭାଗ ସ୍ପଷ୍ଟ ଦର୍ଶାଇଛି, ଯଦି ଏ ତିନି ବ୍ୟାଙ୍କରେ ସରକାରୀ ପାଣ୍ଠି ସ୍ଥାୟୀ ଜମା ଭାବେ ଥିବ, ତେବେ ତାହା ବନ୍ଦ ହେବ ନାହିଁ, ସରକାର ସୁଧ ହରାଇବେ। ମାତ୍ର ସ୍ଥାୟୀ ଜମାର ମିଆଦ ପୂରିବା ମାତ୍ରେ ଜମା ଟଙ୍କା ଉଠାଣ କରି ଅନ୍ୟ ବ୍ୟାଙ୍କରେ ବିଭାଗ ରଖିବ। ଏ ନିର୍ଦ୍ଦେଶକୁ ସମସ୍ତ ବିଭାଗ ତୁରନ୍ତ କାର୍ଯ୍ୟକାରୀ କରିବେ। ଏଥିରେ ସାମାନ୍ୟତମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ଚିଠି ପାଇବା ମାତ୍ରେ ବିଭାଗଗୁଡ଼ିକ ଉପରୋକ୍ତ ତିନି ବ୍ୟାଙ୍କରୁ ଜମା ପାଣ୍ଠି ଉଠାଣ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି।
ଆଶା କରିବା ଆପଣ ବୁଝି ଯାଇଥିବେ ଯେ କ'ଣ ପାଇଁ ସରକାର ଚାହୁଁଛି ଏଇ ତିନୋଟି ବ୍ୟାଙ୍କରେ କୌଣସି ଲୋକ, ଓଡ଼ିଶାର ଲୋକ ଖାତା ନ ରଖନ୍ତୁ। ତ ଆଶା କରି ଆପଣ ବୁଝି ଯାଇଥିବେ। ଭିଡ଼ିଓ ଲାଇକ୍ କରିବା ସହିତ ଆଉ ଗଭର୍ଣ୍ଣମେଣ୍ଟର ଏହି ନିଷ୍ପତ୍ତିକୁ ନିହାତି ଆପଣ କ'ଣ ଭାବୁଛନ୍ତି ତଳେ ନିହାତି କମେଣ୍ଟ କରିବେ। ଠିକ୍ ଅଛି, ତ ଚାଲିଲି ମୁଁ, ଦେଖା ନେକ୍ସଟ ଭିଡ଼ିଓ। ସେଥିପାଇଁ ଆପଣ ଶୁଭ ରହୁ।